ହଳଦୀ ଗୁଣ୍ଡ ଗୋଟେ ଚାମଚ ପଡ଼ିଲା। ମରିଚ ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଗୋଟେ ଚାମଚ ଛୋଟ ଚାମଚରେ, ଲେମ୍ବୁ ଗୋଟେ ଫାଳ। ମାଛର ଚିଙ୍ଗୁଡ଼ିର, ଚିଙ୍ଗୁଡ଼ି ମାଛର ମୁଁ ସବୁ କାଢ଼ିକିରି ତା'ର ମୁଣ୍ଡ ଚୋପା ଫୋପା ସବୁ କାଢ଼ିକି ରଖିଛି। ତାକୁ ମ୍ୟାରିନେଟ୍ କରି ଗୋଳେଇକି କିଛି ସମୟ ରଖିଦେବା। ତାପରେ ଚିଙ୍ଗୁଡ଼ି ରେସିପି ବନେଇବା। ଗୋଟେ ଚାମଚ ବେସନ ପକାଇବା। ତାକୁ ଭଲସେ ଗୋଳେଇକିରି ରଖିଦେବା। ଲୁଣ ଗୋଟେ ଚାମଚରେ, ଚାମଚ ନେଇଛି ଛୋଟ ଚାମଚରେ। ତାକୁ ଢାଙ୍କିଦେବା 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଚିଙ୍ଗୁଡ଼ି ବନାଇବା ପାଇଁ ଚିଙ୍ଗୁଡ଼ି ରେସିପି ମୁଁ ତାୱା ବସେଇ ଦେଇଛି, ପ୍ୟାନ୍। ଏବେ ଆମେ ବଟର୍ ଚାମଚଟି ପକାଇବା, ବଡ଼ ଚାମଚରେ ଚାମଚଟି।
ତ ଗାଇସ୍, ଆମେ ବଟର୍ ପକେଇକି ବଟର୍ ଭଲ ଭାବେ ଗରମ ହୋଇଗଲାନି। ଆମେ ଏବେ ଆମ ଚିଙ୍ଗୁଡ଼ିକୁ ପକେଇବା, ଯେଉଁ ମ୍ୟାରିନେଟ୍ କରି ରଖିଥିଲେ। ଦେଖନ୍ତୁ, ଭାଜିବା ପାଇଁ ପକେଇବା ଗୋଟେ ଗୋଟେ।
ଦେଖନ୍ତୁ କେତେ କଲରଫୁଲ୍ ଆସିଛି, କେତେ କଲରଫୁଲ୍ ଆସିଛି। ଏବେ ୟାକୁ ଫ୍ରାଏ ପାଇଁ ବସେଇ ଦେଇଛି ମିଡ଼ିୟମ୍ ସାଇଜ୍ରେ। ତେଲ ଟିକେ ଚାମଚରେ ପକାଇଦେବା, ରିଫାଇନ୍ ତେଲ ନେଇଛି ଫ୍ରାଏ ପାଇଁ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଭାଜିକି ପୁରା ଲାଲ ହେଇଗଲାଣି, ପୁରା ମସଲା ତା ସହିତ ମିଶିଗଲାଣି। ଏବେ ଆକୁ ବନ୍ଦ କରିଦେବା। ତା'ର ତରକାରୀ ପାଇଁ, ଚିଙ୍ଗୁଡ଼ି ରେସିପି ପାଇଁ ପ୍ରିପେୟାର କରିବା। ଏବେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି 4 ଚାମଚ ତେଲ, 4 ଚାମଚ ମୁଁ ପକାଇ ଦେଇଛି। ତେଲଟା ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ କଡ଼ି ମସଲା ରେଡ଼ି କରିଛି। ଡାଲଚିନି ଖଣ୍ଡେ, ଅଳେଇଚ 2ଟା, ଲବଙ୍ଗ 2ଟା, ଜିରା ଗୋଟେ ଚାମଚ ଛୋଟ ଚାମଚରେ, ଆଉ ତେଜପତ୍ର।
ଆମେ ଏବେ ଖଡ଼େ ମସଲା ସବୁ ପକେଇ ଦେଇଛୁ, ତାକୁ ଟିକେ ବ୍ରାଉନ୍ ହେବାକୁ ଦେବା। ଖଡ଼େ ମସଲା ଭାଜି ହେଇଗଲାନି, ଆମେ ମସଲାଟା ପକେଇଦେବା।
ସେ ମସଲାଟା ହେଇଛି ଧନିଆ ପତ୍ର ଗୋଟେ ବିଡ଼ା, ପିଆଜ 2ଟା ଗ୍ରାଇଣ୍ଡିଙ୍ଗ କରାହେଇଛି।
ଏବେ ଆମେ ଚିନି ହାଫ୍ ସ୍ପୁନ୍ ନେବା।
ମସଲାଟା ଏବେ କଷି ହେଇଗଲାଣି। ଏବେ ଆମେ ପକାଇବା ଟମାଟର ପେଷ୍ଟ ପକାଇବା। ଟମାଟର ପେଷ୍ଟ ଏବେ ଅଦା ରସୁଣ ପେଷ୍ଟ ପକାଇବା ଛୋଟ ଚାମଚରେ 2 ଚାମଚ। ମରିଚ ଗୁଣ୍ଡ ଚିଙ୍ଗୁଡ଼ି ଫ୍ରାଏରେ ପଡ଼ିଥିଲା ଟିକେ, ଏବେ ଟିକେ ପକାଉଛି, ଅଧ ଚାମଚଠୁ ଉପରେ ଟିକେ ପକାଉଛି। ଯିଏ ଯେତିକି ରାଗ ଖାଇବ ତାକୁ ଧରିକିରି ପକାଇବ। ହଳଦୀ ଗୁଣ୍ଡ ପଡ଼ୁଛି ଗୋଟେ ଚାମଚ। ଧନିଆ ଗୁଣ୍ଡ ପଡ଼ୁଛି ଗୋଟେ ଚାମଚ। ଗରମ ମସଲା ପଡ଼ୁଛି ଗୋଟେ ଚାମଚ। ଲୁଣ ମୁଁ ଚିଙ୍ଗୁଡ଼ି ଫ୍ରାଏରେ ଦେଇଥିଲି, ଏବେ ଆଉଥରେ ଦେଉଛି ଗୋଟେ ଚାମଚ। ଯାହାକୁ ଯେତିକି ଲୁଣ ଦରକାର ସେ ସେତିକି ପକାଇବ। କିଏ କମ୍ ଲୁଣ ଖାଉଛି, କିଏ ଅଧିକ ଲୁଣ ଖାଉଛି। ତାକୁ ମିଶାଇ ଦେବା। ମସଲା କଷି ହେଇଗଲାଣି। ଏବେ ଗୋଟେ ଆଳୁ ମୁଁ ଛୋଟ ଛୋଟ କାଟିକିରି ରଖିଛି। ଏବେ ଆଳୁଟା କଷି ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିଟା ଭଲସେ ଗୋଳେଇଦେବା। ଏବେ ତାକୁ ମୁଁ ଭଲସେ ଚିଙ୍ଗୁଡ଼ି ଆଳୁ ଗୋଳେଇ ଦେଲି। ଏବେ ମସଲାଟା କଷିବା ପାଇଁ ଚିଙ୍ଗୁଡ଼ି ଆଳୁ 15 ମିନିଟ୍ ବସେଇବି ଗ୍ୟାସ୍ରେ। ଆଡ଼୍ କରୁଛି। ଆଳୁଟା ସିଝିଲା ଭିତରେ ପାଣି ଟିକେ ଶୁଖି ଯାଇଥିବ, ଟିକେ ଜୁକୁଜୁକିଆ ରହିବ। ଟିକେ ଜୁକୁଜୁକିଆ ରହିଲେ ଏକା, ପାଣି ଟିକେ କମ୍ ରହିଲେ ଭଲ ଲାଗିବ। ଏବେ ତାକୁ ଘୋଡ଼େଇ ଦେବା ସିଝିବା ପାଇଁ, 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଢଙ୍କୁଣୀ କାଢ଼ିବା, ହେଇଛି ନାହିଁ ଦେଖିବା। ଏବେ 15 ମିନିଟ୍ ହେଇଗଲାଣି, 15-20 ମିନିଟ୍ ହେଇଗଲାଣି। ମସଲା ଚିଙ୍ଗୁଡ଼ି ଆଳୁ ସହିତ କଷିଲାଣି, ଭଲସେ ମିଶିଗଲାଣି। ଏବେ ବଢ଼ିଆ ଟେଷ୍ଟ ବି ଆସିଲାଣି, ବାସ୍ନା, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଗୋଟେ ଚାମଚ, ଛୋଟ ଚାମଚରେ କସ୍ତୁରୀ ମେଥି ପକାଇବା। ଏବେ ଧନିଆ ପତ୍ର କିଛି ପକାଇବା। ଏବେ ହେଇଗଲା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେବା।
ଗାଇସ୍, ଦେଖନ୍ତୁ, ଆମ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହୋଇଗଲାନି। କେତେ ସୁନ୍ଦର ନ୍ୟାଚୁରାଲ୍ କଲର୍ ଆସିଛି ଦେଖନ୍ତୁ। ଆପଣଙ୍କୁ ଘରେ ଟ୍ରାଏ କରନ୍ତୁ, ଟ୍ରାଏ କରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା, କ'ଣ ନାହିଁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଟା ହେଉଛି ଢ଼ାବା ଷ୍ଟାଇଲ୍ ଚିଙ୍ଗୁଡ଼ି ତରକାରୀ। ଆପଣ ବନେଇକି କମେଣ୍ଟ ମାଧ୍ୟମରେ ଆମ ଚ୍ୟାନେଲରେ କୁହନ୍ତୁ କ'ଣ କେମିତି ତୁମର ଏକ୍ସପିରିଏନ୍ସ।